ଆଜି ହେଉଛି ଓଡ଼ିଆମାନଙ୍କ ଏକ ପାରମ୍ପରିକ ପର୍ବ ପ୍ରଥମାଷ୍ଟମୀ ବା ପୋଢୁଆଁ ଅଷ୍ଟମୀ। ମାର୍ଗଶିର ମାସର ଅଷ୍ଟମୀ ତିଥିରେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ବିଶେଷ ନୀତି ଓ ଭୋଗ ସହ ପାଳିତ ହୁଏ ଏହି ପର୍ବ। ସେଥିପାଇଁ ନିଆଳି ଶ୍ରୀ ମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ର ଆସିଛି ପୋଢୁଆଁ ଭାର। ନୀତିକାନ୍ତି ଅନୁଯାୟୀ 20 ଜଣ ବେହେରା ସେବକ ନିଷ୍ଠା ଏବଂ ଉପବାସ କରି ଖୁବ୍ ଆଡମ୍ବର ସହ ଶୋଭାଯାତ୍ରା କରି ପୋଢୁଆଁ ଭାର ନେଇ ପହଞ୍ଚିଥିଲେ ପୁରୀରେ। ମାଧବ ଛତିଶା ନିଯୋଗର ସାଧୁ ସନ୍ଥ ଏବଂ ଶହ ଶହ ଜଗନ୍ନାଥ ପ୍ରେମୀ ସାମିଲ ହୋଇଥିଲେ ଏହି ଶୋଭାଯାତ୍ରାରେ। ପୋଢୁଆଁ ଭାରରେ ଆସିଥିବା ସାମଗ୍ରୀ ଯେମିତିକି ଗୁଡ଼, ବିରି, ଅରୁଆ ଚାଉଳ, ଘିଅ, ଚନ୍ଦନକାଠ, କର୍ପୂର, ପାଚିଲା କଦଳୀ, ଅଙ୍ଗୁର, ଜାଇଫଳ, ପାନ, ଗୁଆ, ଅଳେଇଚ, ଗୋପାଳ ବଲ୍ଲଭଙ୍କ ପାଇଁ ଫଳମୂଳ ଏବଂ ମହାପ୍ରଭୁଙ୍କ ପ୍ରିୟ ତୁଳସୀ ଓ ପଦ୍ମଫୁଲ ଆଜି ପ୍ରଭୁଙ୍କ ପାଖେ ଲାଗି ହୋଇଛି। ନୂତନ ପାଟ ବସ୍ତ୍ରରେ ସଜେଇ ହେଇ ଝଲସୁଛନ୍ତି ପ୍ରତିମୂର୍ତ୍ତି, ଆଉ ତାଙ୍କୁ ଦେଖିବାକୁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଆଉ ମନ୍ଦିର ଭିତରକୁ ଛୁଟୁଛି ଭକ୍ତଙ୍କ ସୁଅ।
और कैसा रहा आपका दर्शन वगैरह? प्रशासन की तरफ से व्यवस्था कैसा किया गया था?
बहुत व्यवस्था बहुत सुंदर है।
कल जैसे आपको पता ही हो जी, कल जैसे पता है आपको दिल्ली में ब्लास्ट हुआ है, तो उसको लेके उसको लेके हमारा ये भी एक धार्मिक स्थल है, तीर्थ स्थल है, तो यहाँ पे कैसे सुरक्षा का अगर बात किया जाए तो कैसे क्या सब कुछ है यहाँ पे सुरक्षा व्यवस्था?
इससे पहले भी मैं आ चुका हूँ कई बार। ये फर्स्ट है। हाँ, तो वो तो अलग अलग है। ऐसे तो ठीक ही है, लेकिन लग रहा है, मतलब ठीक है। बाकी इतना जहाँ पे मतलब इतना मनुष्य आदमी का समागम होता है, वो तो कठोर होना चाहिए और ज़्यादा।
और थोड़ा कठोर होना चाहिए सुरक्षा।
और कठोर होना चाहिए और थोड़ा सा।
धन्यवाद सर।
ओके।
ତ ଆପଣମାନେ ଦେଖିପାରୁଥିଲେ କିଭଳି ସିଏ କହୁଥିଲେ କି ଆଉ ଟିକେ ସୁରକ୍ଷା ଟିକେ ନାକୁ କଠୋର ହେବାକୁ ପଡ଼ିବ। ଯେମିତି ଆମେ ସକାଳେ ଦେଖୁଥିଲେ କି କିଛିଟା ବନ୍ଧୁକଧାରୀ ଏବଂ ଗନମ୍ୟାନ୍, ପୋଲିସମ୍ୟାନ୍ ମଧ୍ୟ ଏ ଜାଗାରେ ସବୁ ଥିଲେ, କିନ୍ତୁ ବର୍ତ୍ତମାନ ଆଉ ଏବେ ସେମାନେ ଆଉ ନାହାନ୍ତି ଏଇ ଜାଗାରେ। ତେଣୁ ସେମିତିଆ ଟିକେ ନାକୁ ସୁବିଧା ଯଦି ଆଉ ଟିକେ ଯଦି କଡ଼ା ସୁରକ୍ଷା ହୁଅନ୍ତା, ତାହେଲେ ହୁଏତ ଟିକେ ଭଲ ହୁଅନ୍ତା।
ପୁରୀରୁ ଆଦିତ୍ୟ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।